ସମ୍ବଲପୁର ମହାନଦୀରେ ନିର୍ମିତ ଚାଉଁରପୁର ବ୍ରିଜ ଉପରୁ ଡେଇଁ ଯୁବତୀଙ୍କ ଆତ୍ମହତ୍ୟା। ସମ୍ବଲପୁର କଚେରି ଛକ ଚାଉଁରପୁର ବ୍ରିଜ ଉପରେ ଆଜି ପୁଣି ଥରେ ଜଣେ ଯୁବତୀ ମହାନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଦୁଇଦିନ ଆଗରୁ ଜଣେ ବୃଦ୍ଧ ମହାନଦୀରେ ସେଲ୍ଫି ନେବା ବେଳେ ଖସି ପଡ଼ିଥିବା ଘଟଣା ଘଟିଥିବା ବେଳେ ଆଜି ଦିନ 11:30 ସମୟରେ ମହାନଦୀର ଚାଉଁରପୁର ବ୍ରିଜ ଉପରେ ଜଣେ ଯୁବତୀ ମହାନଦୀକୁ ଡେଇଁ ପଡ଼ିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ତେବେ ବ୍ରିଜ ବାଡ଼ ନିକଟରେ ଯୁବତୀଙ୍କ ଚପଲ ରଖା ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଘଟଣାସ୍ଥଳରେ ଟାଉନ ପୋଲିସ ଓ ସମ୍ବଲପୁର ଅଗ୍ନିସେବା କେନ୍ଦ୍ରର ଟିମ୍ ପହଞ୍ଚି ଯୁବତୀଙ୍କୁ ଖୋଜିବା ଓ ଉଦ୍ଧାର କରିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଯୁବତୀଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।